ଲାଇଭ୍ ଟେଲିଭିଜନ।
ଦୀନବନ୍ଧୁ ଭାଇ, ଷ୍ଟାର୍ଟ।
ଲାଇଭ୍ ଲାଇଭ୍ କର, ଫେସବୁକ୍ ଲାଇଭ୍।
ଭାଇଙ୍କ ନାଁଟା ଟିକେ ପଚାରିଦିଅ କେତେ।
ରହିଥା ରହିଥା, ଲାଇଭ୍ ଆଉ।
ଟିକେ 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 ରୁହ ଦୀନବନ୍ଧୁ ଭାଇ, ଭିଡ଼ିଓଟା ଷ୍ଟାର୍ଟ କରୁଛି, ରୁହ।
ଆପଣଙ୍କ ନାଁଟା କ'ଣ କହିଲେ?
ଭାଇଙ୍କ ନାଁଟା ପଚାର।
ହଁ, ଦୀନବନ୍ଧୁ ଭାଇ।
ଗାଡ଼ି ଲଗେଇଲେଣି?
ଭାଇ।
ଦେବାଶିଷ ଦାସ ଭାଇ। ଭାଇମାନେ ନା ଆମର ପ୍ରାଇଭେଟ୍ ବାଇକରେ ଓଲା ବା ରାପିଡ଼ୋ ବା ଜୁଗୁନୁ ବାଇକରେ ଟ୍ରାନ୍ସପୋର୍ଟ ହିସାବରେ ବହୁଛନ୍ତି କମର୍ସିଆଲ କରିକି। କିନ୍ତୁ ମୋ କହିବା କଥା, ଯଦି ବାଇକ୍ କମର୍ସିଆଲ କରିକି ବୋହିପାରୁଛି, ତାହେଲେ ଆମ ଅଟୋ କାହିଁକି କମର୍ସିଆଲ କରାଯାଉଛି? ଆମ ଅଟୋକୁ ପ୍ରାଇଭେଟ୍ କରାଯାଉ। ଏତେ କାହିଁକି ଟ୍ୟାକ୍ସ ଟଣାଯାଉଛି? ଆଉ ଏତେ 47,000 କାହିଁକି ଫାଇନ୍ କରାଯାଇଛି?
ଗୋଟେ ଅଟୋ ଚାଳକ।
ଗୋଟେ ଅଟୋ ଚାଳକକୁ 47,000 କାହିଁକି ଫାଇନ୍ କରାଯାଇଛି? ତ କମର୍ସିଆଲ ସମସ୍ତଙ୍କୁ ସମାନ ନିୟମ କରାଯାଉ। ଆଜି ବାଇକ୍ ଫ୍ରି କରାଯାଉଛି ଓ ମୋ ବସ୍ରେ ଖୁନ୍ଦି ହେଇକି ଯାଉଛନ୍ତି, ତାକୁ ଯଦି ଆଜି ରୁଲ୍ ରେଗୁଲେସନ୍ କରାଯାଉଛି, ତାକୁ ବି ଛଡ଼ା ହେଇଯାଉଛି।
ତାକୁ ଫ୍ରି।
ତ କାହିଁକି ସମସ୍ତଙ୍କୁ ସମାନ ଦେଖାଯାଉନି? ତାହେଲେ ଅଟୋ ଯେଉଁଆଡ଼େ ଦେଖିବ ଅଟୋ ଅପରାଧ ଅପରାଧ କରୁଛି। ଆରେ ରାତି ପାଇଲେ ଆମେ ବ୍ଲଡ଼ ଡୋନେଟ୍ କରୁଛୁ ସବୁ ହସ୍ପିଟାଲରେ, ସବୁ କାମ କମର୍ସିଆଲ କରୁଛୁ ଆମେ। ହେଲମେଟ୍ ବି ଭାଇ ପିନ୍ଧି ନାହାନ୍ତି। ତାଙ୍କ ପାଇଁ ଛାଡ଼ ଦଉଛି, ଆମକୁ କାହିଁ ଛାଡ଼ ହେଉନି? ଦଣ୍ଡ ସମସ୍ତଙ୍କୁ ଏକ ହେଉ, ଆମକୁ ବି ଟାଇମ୍ ଦିଆଯାଉ, ଆମକୁ ସୁଧରେ। ଆପଣମାନେ ରେଗୁଲାର 50 ଟଙ୍କା କରିଥିବାରୁ ଆମର ଭାଇ କିଛି ଭାଇ ଫିଟନେସ୍ କରିପାରିନଥିଲେ। ଯଦି ଆମକୁ ଟାଇମ୍ ଦିଆଯାଇଥାନ୍ତା, ଆମେ 15 ଦିନ ଟାଇମ୍ ଦେଇଥାନ୍ତା, ଫିଟନେସ୍ ପରମିଟ୍ ଆମ ପିଲାଙ୍କୁ କରିଥାନ୍ତେ। ଏମିତି ଯେଉଁ 40,000 50,000 ଫାଇନ୍ ହେଉଛି, ଆମ ଗାଡ଼ିର ଦାମ 20-30 ହଜାର, ତୁମେ 40,000 କାହିଁକି ଫାଇନ୍ କରାଯାଉଛି?
ଟିକେ ଭାଇଙ୍କୁ ପଚାରିଦିଅ, ୟାଙ୍କ ବିଷୟରେ ଆଡ଼ଭର୍ଟାଇଜ ଦେବ ନା, ତାଙ୍କ ଭାଇଙ୍କୁ ଟିକେ ପଚାରିଦିଅ।
କିନ୍ତୁ ଆରଟିଓ ପରମିସନ୍ ଇଆଡ଼େ ଦେଉଛି ପ୍ରାଇଭେଟ୍ ବାଇକ୍କୁ ଓଲା, ଉବର, ଜୁଗନୁ ଲଗେଇବା ପାଇଁ, କିନ୍ତୁ ଆମର ଟ୍ରାନ୍ସପୋର୍ଟ ଗାଡ଼ିକି ହଇରାଣ କରୁଛନ୍ତି।
ସେ ଓଲା କମ୍ପାନୀ ଯେତେବେଳେ ଲଗେଇଲେ, ଓଲା କମ୍ପାନୀ ପରମିସନ୍ ଦେଇଛି କିଏ ପ୍ରାଇଭେଟ୍ ନମ୍ବରରେ ଟ୍ୟାକ୍ସି କାମ କରିବା ପାଇଁ?
ଭାଇ, ଆପଣଙ୍କର ପ୍ରାଇଭେଟ୍ ନମ୍ବର, ଆପଣ କେମିତି କମର୍ସିଆଲ କରୁଛନ୍ତି? ଆଉ ମାନେ ଆପଣ ଜାଣିନାହାନ୍ତି କିଛି, ଆପଣ ଚଲେଇଛନ୍ତି। ଆଉ ଆପଣ କେତେ ଦିନ ହେଲା ଚଲେଇଲେଣି? 7-8 ମାସ ହେଲା। ଆଚ୍ଛା। ମାନେ ଆପଣ ଯଦି ଏମିତି ପ୍ରାଇଭେଟ୍ ଗାଡ଼ି କରିକି ଯଦି କମର୍ସିଆଲ କରିବେ, ଆଉ ଯେଉଁମାନେ ଅଟୋ ବଗେରା କରୁଛନ୍ତି ସେମାନେ କ'ଣ କରିବେ କୁହନ୍ତୁ?
କାର୍ ଫାର୍ ସେମାନେ କ'ଣ କରିବେ? କାର୍ ଅଟୋ ସେମାନେ କ'ଣ କରିବେ? ବାଇକ୍ରେ ଯଦି ଏମିତି
ଆପଣ ବାଇକ୍ କରିଛନ୍ତି ଘର ପାଇଁ ନା ବିଜନେସ୍ କରିବା ପାଇଁ?
ସେଇଟା କମ୍ପାନୀକୁ ପଚାରୁଛନ୍ତି।
କମ୍ପାନୀ ତ କିଛି କହୁନି, ଆମର କ'ଣ?
ପାଖରେ ଲାଇସେନ୍ସ ଅଛି?
ଲାଇସେନ୍ସ ଅଛି, ଲାଇସେନ୍ସ ଅଛି, କାଗଜପତ୍ର ଅଛି।
ପ୍ରଦୂଷଣ?
ପଲ୍ୟୁସନ୍।
ପଲ୍ୟୁସନ୍ ନାହିଁ, ପଲ୍ୟୁସନ୍ ବର୍ଷକର ଗାଡ଼ି ହେଇନି, ପଲ୍ୟୁସନ୍।
ଆରେ ଭାଇ,
ଆମର ଭାଇ 4 ମାସର ଗାଡ଼ିକି ପଲ୍ୟୁସନ୍ ମଗାଯାଉଛି, ସେଥିପାଇଁ ପଚାରୁଛୁ।
ଗାଡ଼ି ପାଇଁ ତାର ପଲ୍ୟୁସନ୍ ନଥାଇକି ବି ସିଏ ଗାଡ଼ି ପଲ୍ୟୁସନ୍ ନେଉଛି। ତମ ଗାଡ଼ିର କେମିତି ପଲ୍ୟୁସନ୍ ନାହିଁ?
ମୁଁ ଜାଣିବି, ଏଇଟା ତ କମ୍ପାନୀ ଆମକୁ ଟ୍ରାଫିକ୍ ମାଗିନା କେବେ। ଆଜି ମୁଁ ଡ୍ୟୁଟିରେ ଦେଖିଛି ପଲ୍ୟୁସନ୍ ଆଣିବ, ୱାନ୍ ଇୟର୍ ହେଇତ ହେଇନଥିଲେ ପଲ୍ୟୁସନ୍ ମାଗିବ ନାହିଁ। ମୋର ୱାନ୍ ଇୟର୍ ଗାଡ଼ି ହେଇନି, ପଲ୍ୟୁସନ୍ ମାଗିବ ମୋତେ। ତମର କ'ଣ ଅଛି, ତମେ ଏଇଟା ଭାଇ ପଚାରିବ।
ହଉ ଭାଇ।
ହଉ ଭାଇ, thank you.
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଆପଣ ଏତିକି କହିଲେ।